ଏତେ କଥା ବୁଝେଇକି କହୁଥିଲି, ସେ ହେଉଛନ୍ତି ଏଇ ଜଣେ ବ୍ୟକ୍ତିତ୍ୱ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆଜି ସେ ଯେତିକି ଖୁସି, ଆମେ ତାଠୁ ଅଧିକ ଖୁସି, କାହିଁକି ନା ଅପେରା ସୂର୍ଯ୍ୟମନ୍ଦିର ପରିବାର ମଇଦାନକୁ ଆସିଛି ପ୍ରଥମ ଥର କରି ଆପଣଙ୍କ ଅଞ୍ଚଳରେ ଏଇ ମାଟିରେ ଅପେରା ସୂର୍ଯ୍ୟମନ୍ଦିର ପରିବାରର ପ୍ରଥମ ରଜନୀ। ଧନ୍ୟବାଦ। ଏବଂ ସର୍ବପ୍ରଥମେ ମୁଁ ଅନୁରୋଧ କରିବି ସରପଞ୍ଚ ଶ୍ରୀଯୁକ୍ତ ଗୋପବନ୍ଧୁ ସେଠୀ, ଆମ୍ଭମାନଙ୍କର ଅତି ଆପଣାର ଅପେରା ସୂର୍ଯ୍ୟମନ୍ଦିର ପରିବାରର ପ୍ରଯୋଜକ ପ୍ରମୋଦ ସ୍ୱାଇଁ ମହୋଦୟଙ୍କୁ ସମ୍ମାନିତ କରିବେ। ସରପଞ୍ଚ ଶ୍ରୀଯୁକ୍ତ ଗୋପବନ୍ଧୁ ସେଠୀ, ଯାହା ହଉ ଆମ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ, ଗର୍ବର ମୁହୂର୍ତ୍ତ। ଜୋରଦାର କରତାଳି ଦେବା ପାଇଁ ଅନୁରୋଧ। ଏସବୁ ସମ୍ଭବ ହୋଇପାରିଛି ଜୟ ହନୁମାନ ନାଟ୍ୟ ପରିଷଦ କୋଳିଆର ସମସ୍ତ କର୍ମକର୍ତ୍ତାମାନଙ୍କ ପାଇଁ। ଯାହା ହଉ ଏ ମଞ୍ଚରେ ଏକ ସମ୍ପର୍କ କାର୍ଯ୍ୟକ୍ରମ କରାଗଲା। ଏବଂ ଏ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି ଶ୍ରୀ ଶ୍ରୀ ରଘୁନାଥ ଜୀଉ ଡ୍ରାମାଟିକ୍ କ୍ଲବ କୋଳିଆର ପୁରୁଣା କଳାକାର ଆମ ଗୁରୁଜନମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ମଞ୍ଚ ଉପରକୁ ଆସିବେ। ସେ ହେଲେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସିଂ, ଶ୍ରୀଯୁକ୍ତ କାହ୍ନୁ ଚରଣ ନାୟକ, ଶ୍ରୀଯୁକ୍ତ ବାମଦେବ କର। ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଏ ଅଞ୍ଚଳର ଏ ତିନି ଜଣ ବ୍ୟକ୍ତିତ୍ୱ ହେଉଛନ୍ତି ଯେଉଁ ମାନପତ୍ରଟି ଅପେରା ସୂର୍ଯ୍ୟମନ୍ଦିର ପରିବାରର ବା ଅନୁଷ୍ଠାନର ପ୍ରଯୋଜକ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ ମହୋଦୟ ଗ୍ରହଣ କଲେ, ତାକୁ ମୁଁ ପଢ଼ି ନେଉଛି କ'ଣ ଲେଖା ଅଛି। ସମ୍ମାନୀୟ ସ୍ରଷ୍ଟାଙ୍କର ସୈନ୍ୟଗୃହୀତ ସୃଷ୍ଟିକୁ ଆପଣ ପରମ ପିତାଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ପ୍ରେରିତ ବାଧା ବିଘ୍ନ ପ୍ରକୃତ ସାଧକଙ୍କର ସାଧନା କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରିପାରିବେ ନାହିଁ, ଏହା ଧ୍ରୁବ ସତ୍ୟ। ନିଜସ୍ୱ ସ୍ୱତନ୍ତ୍ର ଚିନ୍ତାଧାରାର ପରିଚୟ ନେଇ ମନୋରଞ୍ଜନ ଧର୍ମୀ ତିନୋଟି ସୁନାମଧନ୍ୟ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟମନ୍ଦିର, ଯାତ୍ରା ସ୍ୱପ୍ନ ମହଲ ଓ ଗୌରୀ ଗଣନାଟ୍ୟ ଗଠନ କରିଛନ୍ତି। ଓଡ଼ିଶାର ପ୍ରତ୍ୟେକ ଅଗଣିତ ଦର୍ଶକଙ୍କ ଅକୁଣ୍ଠ ଭଲ ପାଇବାକୁ ପାଥେୟ କରି ଅପେରା ସୂର୍ଯ୍ୟମନ୍ଦିର ଚିତ୍ତାକର୍ଷକ ଭିତରେ ଏକ ଅନ୍ୟତମ ସ୍ଥାନ ପାଇଛି। ଗୋଟେ ଜୋରଦାର କରତାଳି ପ୍ଲିଜ ଏଇ କଥା ଦେଖି। ଏଇ ଅପେରା ଅନୁଷ୍ଠାନଟି ଓଡ଼ିଶାର ଯାତ୍ରା ଜଗତ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ନାଟକ ମଞ୍ଚସ୍ଥ କରି ସାଉଁଟିଛି ଅନେକ ସଫଳତା। ଅତୀତରେ ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ କାହାଣୀ କହୁଛି ସୂର୍ଯ୍ୟମନ୍ଦିର, ମାୟାବିନୀ ମୌସୁମୀ, ଝରିଗଲା ଝରାଫୁଲ, ଭୁଲିଯା ଯା ଭୁଲ ହେଇଛି ପ୍ରଭୃତି ନାଟକ ଖଣ୍ଡଗିରି ମେଳାରେ ତଥା ଓଡ଼ିଶାର ବିଭିନ୍ନ ଯାତ୍ରା ମଞ୍ଚରେ ଅନେକ ଦିନ ପର୍ଯ୍ୟନ୍ତ ମଞ୍ଚସ୍ଥ ହୋଇ ଦର୍ଶକଙ୍କୁ ଆକୃଷ୍ଟ କରିଅଛି। ଜଣେ ପ୍ରଯୋଜକ ଭାବରେ ଆପଣଙ୍କ ଅବଦାନ ଓଡ଼ିଶା ଯାତ୍ରା ଜଗତକୁ ସମୃଦ୍ଧ କରିପାରିଛି। ଆପଣଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ଉଦ୍ୟମ ବଳରେ ଗଢ଼ିଥିବା ତିନୋଟି ଅନୁଷ୍ଠାନ ସୃଷ୍ଟି କରିପାରିଛି ଅନେକ ସୁନାମଧନ୍ୟ ଓ ନୂତନ ଯାତ୍ରା କଳାକାର। ଏଇ କଥାଟି ପାଇଁ ପୁଣି ଥରେ କରତାଳି। ନୂତନ କଳାକାର ସୃଷ୍ଟି କରିପାରିଛନ୍ତି ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ ମହୋଦୟ। ଏବଂ ଓଡ଼ିଶାର କଳା ଜଗତରେ ଆପଣଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ଆପଣ ବିଭିନ୍ନ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇପାରିଛନ୍ତି। କୋଳିଆ ମଞ୍ଚରେ ଆମ୍ଭ ଅନୁଷ୍ଠାନ ଜୟ ହନୁମାନ ନାଟ୍ୟ ପରିଷଦ ଆପଣଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ଆପଣଙ୍କ ଉନ୍ନତି ପାଇଁ ଶୁଭମନାସୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀର୍ଘାୟୁ କାମନା କରୁଛି ଅପେରା ସୂର୍ଯ୍ୟମନ୍ଦିର ପାଇଁ ଏବଂ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କ ପାଇଁ। ବହୁତ ଖୁସିର କଥା ଆମ ପାଇଁ, ଯାହା ହଉ ଏସବୁ ସମ୍ଭବ ହୋଇପାରିଛି ଜୟ ହନୁମାନ ନାଟ୍ୟ ପରିଷଦ ଯାତ୍ରା କମିଟି ତରଫରୁ। ଏବଂ